ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ଅଭିଯୋଗ ଆଣିଲେ ନରସିଂହ ମିଶ୍ର। ବୈଷ୍ଣବଙ୍କ ଉତ୍ତର, ଯିଏ ଅଭିଯୋଗ କରିଛନ୍ତି ସିଏ ତଦନ୍ତ କରାନ୍ତୁ। ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସ ଅଭିଯୋଗ ଆଣୁଥିବା କହିଲେ ବିଜେଡି ଓ ବିଜେପି। ଦିନକ ପରେ ବିଧାନସଭାରେ ଆସିବ ବଜେଟ୍। ଏଥର କାଳିଆ, ମହିଳା, ସାମାଜିକ ସୁରକ୍ଷା ଉପରେ ରହିବ ଫୋକସ୍। ନୂଆ ଯୋଜନା ବଦଳରେ ପୁରୁଣା ସ୍କିମ୍ର କାର୍ଯ୍ୟକାରିତାକୁ ମିଳିବ ଅଧିକ ଗୁରୁତ୍ୱ। ବଜେଟ୍ ଆକାର ରହିବ ପ୍ରାୟ 1,38,000 କୋଟି ଟଙ୍କା। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିୟୋଜିତ ହେବେ ଏନ୍ଏସ୍ଜି। କେନ୍ଦ୍ରରୁ ମଗାଯାଇଛି ଦୁଇ କମ୍ପାନୀ। ସେପଟେ ପୁରୀ ଟାଉନ ଥାନା ପକ୍ଷରୁ ରଥଯାତ୍ରା ସୁରକ୍ଷା ନେଇ ମକ୍ ଡ୍ରିଲ୍। ଚର୍ଚ୍ଚାରେ ପୁଣି ଆଇପିଏସ୍ ସାରା ଶର୍ମା। ଏଥର ମହିଳା ଓ ଶିଶୁ ନିର୍ଯାତନା ବିରୋଧରେ ଭିନ୍ନ ଢଙ୍ଗରେ ଉଠେଇଲେ ସ୍ୱର। ସି ଟିମ୍ ଥିମ୍ ସଙ୍ଗରେ କଣ୍ଠଦାନ କରିଛନ୍ତି ଗଜପତି ଏସ୍ପି। ନିଜ ସୁରକ୍ଷା ପାଇଁ ନିଜେ ଆଗେଇ ଆସିବାକୁ ମହିଳାଙ୍କୁ ଦେଇଛନ୍ତି ବାର୍ତ୍ତା। ଏବଂ ଟିକଟକ୍ ମାୟାରେ ସମସ୍ତେ ବାୟା। କାମରୁ ସମୟ କାଢ଼ି ଟ୍ରିଟମେଣ୍ଟ ପାଇଥିବା ସ୍ଥାନରେ ଟିକଟକ୍ କରି ଅଡୁଆରେ ପଡ଼ିଗଲେ ତିନି ନର୍ସ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ତିନି ନର୍ସଙ୍କୁ ଜାରି ହେଲା କାରଣ ଦର୍ଶା ନୋଟିସ୍। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ବିଧାନସଭାରେ ଝଡ଼। ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବିଜେଡି ଓ ବିଜେପିକୁ ଶାଣିତ ଆଟାକ୍ କରିଛି କଂଗ୍ରେସ। କଂଗ୍ରେସ ଦଳ ବୈଷ୍ଣବଙ୍କୁ ଘେରିଥିଲା। ସେପଟେ ବୈଷ୍ଣବ କହିଛନ୍ତି, ଯିଏ ଅଭିଯୋଗ କରିଛନ୍ତି ସିଏ ତଦନ୍ତ କରାନ୍ତୁ। ରାଜ୍ୟସଭା ଉପନିର୍ବାଚନ ସରିବା ପରେ ଏହା ଉପରେ ସବୁ କଥା କହିବେ।
ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଆଜି ବି ବିଧାନସଭା ହୁଲୁସ୍ତୁଲ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ଉଭୟ ବିଜେଡି ଓ ବିଜେପିକୁ ଆଟାକ୍ କରିଥିଲେ। ନରସିଂହ ଅଭିଯୋଗ କରିଛନ୍ତି, ଏକାଧିକ ସରକାରୀ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲାରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି। ମାମଲାକୁ ଏବେ ଭିଜିଲାନ୍ସ ତଦନ୍ତ କରୁଛି। ଏପରି ସ୍ଥିତିରେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀଙ୍କୁ ବିଜେଡିର ସମର୍ଥନ ନେଇ ପ୍ରଶ୍ନ ଉଠାଇଛି ଦଳ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ କଂଗ୍ରେସ ବିଧାୟକ ଗୃହରେ ହଟ୍ଟଗୋଳ କରିଥିଲେ।
ଶାହା କମିଶନ ତାଙ୍କର ମତ ଦେଇଛନ୍ତି ଯେ ସିବିଆଇ ଅନୁସନ୍ଧାନ କରୁ। କେନ୍ଦ୍ର ସରକାର 5 ବର୍ଷ ହେଲା କାହିଁକି ତା ଉପରେ ବସି ରହିଛନ୍ତି? ସିବିଆଇ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି କାହିଁକି? ନିର୍ବାଚନ ସମୟରେ ତ କହୁଥିଲେ ଖଣି ଚୋରମାନଙ୍କୁ ଆମେ କଠୋର ଭାବରେ ଦଣ୍ଡିତ କରିବୁ। ତାକୁ ଦଣ୍ଡିତ କରିବା ପରିବର୍ତ୍ତେ ସେ ତ ରାଜ୍ୟସଭାକୁ ପଠେଇକରି ଉପହାର ଦେଉଛନ୍ତି। ଯାହା ବିରୁଦ୍ଧରେ ଭିଜିଲାନ୍ସ ଏନକ୍ୱାରି ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସମର୍ଥନ କେମିତି କଲେ ରାଜ୍ୟସଭା ଯିବା ପାଇଁ?
ସେପଟେ ନରସିଂହଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। କହିଛି, ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଏଭଳି ଅଭିଯୋଗ ଆଣୁଛି। ଅଶ୍ୱିନୀ ବୈଷ୍ଣବ ବିଧାନସଭାର ସଦସ୍ୟ ନୁହନ୍ତି, ତେଣୁ ତାଙ୍କ ବାବଦରେ ବିଧାନସଭା ଭିତରେ କିଛି କହିବା ଠିକ୍ ନୁହେଁ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ଯିବାରେ ଅସୁବିଧା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ରାଜନୀତିକରଣ ପାଇଁ କଂଗ୍ରେସ ଏହାକୁ ପ୍ରସଙ୍ଗ କରିଛି ବୋଲି ବିଜେପି କହିଛି। ସେପଟେ ବୈଷ୍ଣବ କହିଛନ୍ତି, ଯିଏ ଅଭିଯୋଗ କରିଛନ୍ତି ସିଏ ତଦନ୍ତ କରାନ୍ତୁ। ରାଜ୍ୟସଭା ନିର୍ବାଚନ ସରିବା ପରେ ଏହା ଉପରେ ସେ ସବୁ କଥା କହିବେ।
ଯେତେବେଳେ ଶ୍ରୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ ବିଷୟରେ ସେଟା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ପ୍ରଧାନମନ୍ତ୍ରୀ ଅନୁରୋଧ କଲା ପରେ ଗୋଟେ ଜେସ୍ଚର ଦେଖେଇଛନ୍ତି ଏବଂ ତାକୁ ତେଣୁ ତା ବିଷୟରେ ଆଉ ଏତେ ତର୍ଜମା ଯେମିତି ସତେ ଯେମିତି କଂଗ୍ରେସ ଦଳ କିଛି କରିନାହିଁ ଅତୀତରେ। ତାହେଲେ ଡକ୍ଟର ମନମୋହନ ସିଂ କାହିଁ ଯେ ଆସାମରୁ ହେଉଥିଲେ ପ୍ରାର୍ଥୀ, ପାନିକର କାହିଁ ଏଇ ଓଡ଼ିଶା ରାଜ୍ୟରୁ ଯାଉଥିଲେ?
ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଗଲେ, ନବୀନ ବାବୁ ସମର୍ଥନ ଦେଲେ, କେଉଁ ପରିସ୍ଥିତିରେ ଦେଲେ ସେ ବୁଝୁଛନ୍ତି। କେନ୍ଦ୍ର ଫେଡେରାଲ ସିଷ୍ଟମରେ ସବୁ ଟଙ୍କା ପଇସା ଅଧିକାରୁ ଅଧିକା କିଭଳି ଭାବରେ ଆଣିବେ ଏ ସ୍ୱାର୍ଥରେ ବି ଦିଆଯାଇଥାଇପାରେ। ଏମାନଙ୍କୁ କାହିଁ ମୁଣ୍ଡ ବଥାଟା ହେଉଛି? ସେମାନେ ବାର ବାର ସେ କଥାଟାକୁ ଉଠାଉଛନ୍ତି। ସେ ସେଇଠି ଲାଗିଥିଲେ, ଏଇଠି ଥିଲେ, କାହିଁ ଦେବାରେ କ'ଣ ଅସୁବିଧା ଅଛି? ଓଡ଼ିଶାରୁ ଜଣେ ଲୋକ ଭାରତୀୟ ଜନତା ପାର୍ଟିରୁ ଗଲା, ଅସୁବିଧାଟା କଂଗ୍ରେସ ବାଲା କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି।
ଯେଉଁମାନେ ଏଲିଗେସନ୍ ଲଗାଉଛନ୍ତି ସେମାନେ ତଦନ୍ତ କରନ୍ତୁ। ଯଦି ସତ ଥାନ୍ତା ମୁଁ କହିଥାନ୍ତି କି ଆପଣଙ୍କୁ ତଦନ୍ତ କରନ୍ତୁ। ମିଛ ଅଛି ସେଥିପାଇଁ କହୁଛି ତଦନ୍ତ କରନ୍ତୁ।
2 ଦିନ ହେଲା ବିଧାନସଭାରେ ଅଶ୍ୱିନୀ ବୈଷ୍ଣବ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକମାନେ ହୋ ହଲ୍ଲା କରିଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ପ୍ରତାପ ମହେନ୍ଦ୍ରଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ଆସନ୍ତା 28ରେ ବିଧାନସଭାରେ ଆସିବ ବଜେଟ୍। 2019-20 ପାଇଁ ରାଜ୍ୟ ବଜେଟ୍ ଆକାର ରହିବ ପ୍ରାୟ 1,38,000 କୋଟି ଟଙ୍କା। ଲୋକାଭିମୁଖୀ ଓ ସବୁ ବର୍ଗର ଲୋକଙ୍କୁ ସୁହାଇବା ଭଳି ବଜେଟ୍ ହେବ। ତେଣୁ ଚାଷୀରୁ ଶ୍ରମିକ, ଶିକ୍ଷାରୁ ସ୍ୱାସ୍ଥ୍ୟ, ମହିଳାରୁ ଯୁବ, ସବୁ ବର୍ଗ ଓ କ୍ଷେତ୍ରରେ ବ୍ୟୟବରାଦ ବଢ଼ିପାରେ। ଏଥର ଫୋକସ୍ରେ ରହିଛି କାଳିଆ, ନିଜସ୍ୱ ଖାଦ୍ୟ ସୁରକ୍ଷା, କୃଷି ଓ ଜଳସେଚନ, ମିଶନ ଶକ୍ତି ଭଳି ଯୋଜନା।
ଦିନକ ପରେ ଆଗତ ହେବ 2019-20 ପାଇଁ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଥମ ଥର ପାଇଁ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ପ୍ରାୟ 1,38,000 କୋଟି ଟଙ୍କା ହେବ। କୃଷି, ଜଳସେଚନକୁ ମିଳିବ ଗୁରୁତ୍ୱ। ଏଥର ବଜେଟ୍ରେ ଫୋକସ୍ରେ ରହିବ କାଳିଆ ଯୋଜନା। ଏଥର ପ୍ରାୟ 6000 କୋଟି ଟଙ୍କା ବ୍ୟୟବରାଦ ହେବା ଅନୁମାନ କରାଯାଉଛି। ପୂର୍ବରୁ ପ୍ରାୟ 4000 କୋଟି ଟଙ୍କାର ବ୍ୟବସ୍ଥା ଥିଲା। ଏହାସହ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ କେତେ ବ୍ୟୟବରାଦ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ବିକାଶ, କୃଷି ବିକାଶ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରାଯାଉ। ଲୋକମାନଙ୍କର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରାଯାଉ। ଯେଉଁ ଘର ଲୋକମାନଙ୍କୁ ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଇଏ 1,30,000 ନ କରିବାକୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ।
ବାତ୍ୟା ଫନିରେ ପୁରୀ ସମେତ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଧିକ ବ୍ୟୟବରାଦ କରାଯିବ। ସେହିପରି ଫୋକସ୍ରେ ମହିଳା ସଶକ୍ତିକରଣ ରହିବ। ସୃଷ୍ଟି ହୋଇପାରେ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ। ପ୍ରତି ପଞ୍ଚାୟତ ଏବଂ ଜିଲ୍ଲା ସଦର ମହକୁମାରେ ମିଶନ ଶକ୍ତି ଭବନ ନିର୍ମାଣ, ମିଶନ ଶକ୍ତି ଅଧୀନରେ ମହିଳା ଏସ୍ଏଚ୍ଜିଙ୍କୁ 5000 କୋଟି ଟଙ୍କାର ସରକାରୀ କାମ ଯୋଗାଇ ଦେବାକୁ ଯୋଜନା ରହିଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ତେଣୁ ମିଶନ ଶକ୍ତିରେ ବ୍ୟୟବରାଦ ବଢ଼ିପାରେ। ଏହାସହ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନେଇ ଆଲୋଚନା ହୋଇଛି। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ବ୍ୟୟବରାଦ ହେବ, ତା ଉପରେ ରହିଛି ନଜର। ଏହାସହ ସରକାର ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଅଧିକ ବ୍ୟୟବରାଦ ହୋଇପାରେ।
ଯେତେ ଗୁଡ଼ିଏ ସ୍କିମେଟିକ୍ ଆପ୍ରୋଚ୍ ସରକାର ନେଇଛନ୍ତି, ସେଗୁଡ଼ିକ ତ ଏକ୍ସଟେନସନ୍ ନିଶ୍ଚୟ ହିଁ ରହିବ। ସେ ଯେଉଁ କାଳିଆ ଯୋଜନା ହେଉ, ପିଠା ଯୋଜନା ହେଉ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ଯେଉଁ ହୁଏତ ଗୋଟିଏ ଯୋଜନାକୁ ଟିକେ କମେଇ ଦେଇପାରନ୍ତି। ଏ ଯେଉଁ କାରଣ ଭୋଟ ସରିଗଲାଣି, ତାର ଆବଶ୍ୟକତା କମିଯିବ, କମିଯାଇଛି। ସେ ହେଉଛି ବିଜୁ ଯୁବ ବାହିନୀ, ସେ ଯୋଜନାଟା ହୁଏତ କମିଯାଇପାରେ। ଏଣୁ ସ୍କିମେଟିକ୍ ଆପ୍ରୋଚ୍ ଯାହା ଥିଲା, ସେଇ ସ୍କିମ୍ ଗୁଡ଼ିକ ହେବ। କୌଣସି ନୂଆ ସ୍କିମ୍ ଆପ୍ରୋଚ୍ ଆସିବ ନାହିଁ ଏ ବିଷୟରେ। ଆଉ ନୂଆ ସ୍କିମ୍ ଯେ ଏଠି ବର୍ତ୍ତମାନ ଯୋଡ଼ିବେ ତା ନୁହେଁ, ଯାହା ପୁରୁଣା ସ୍କିମ୍ ଥିଲା, ଯାହା ଘୋଷଣା କରିଛନ୍ତି ତାକୁ ଦେବେ।
ବିଜୁ ଏକ୍ସପ୍ରେସୱେ, ସ୍ମାର୍ଟ ସିଟି, ପୁରୀକୁ ଐତିହ୍ୟ ସହର କରିବା, କ୍ରୀଡ଼ା ଭିତ୍ତିଭୂମିର ବିକାଶ ଆଦି ନେଇ ବ୍ୟୟବରାଦ ବଢ଼ିପାରେ। କଟକ ଭୁବନେଶ୍ୱରର ମେଟ୍ରୋ ରେଳ ସେବା ପାଇଁ ଡିପିଆର୍ ବାବଦରେ ବ୍ୟୟବରାଦ ହୋଇପାରେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ରାଜ୍ୟସଭା ଉପନିର୍ବାଚନ ପାଇଁ କାୟମ ରହିଲା 3 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର। ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଏବଂ ବିଜେଡି ସମର୍ଥିତ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ଯାଞ୍ଚ ପ୍ରକ୍ରିୟା ସରିବା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟସଭା ନିର୍ବାଚନ ଅଧିକାରୀ। ରାଜ୍ୟର 3ଟି ଆସନ ପାଇଁ ଉପନିର୍ବାଚନ ହେଉଛି। ପ୍ରତି ଆସନରେ ଜଣେ ଲେଖାଏଁ ପ୍ରାର୍ଥୀଙ୍କ ନାମାଙ୍କନ କାୟମ ରହିଥିବାରୁ ଆଉ ନିର୍ବାଚନର ଆବଶ୍ୟକତା ନାହିଁ। ଏବେ କେବଳ ବିଜୟୀ ନେଇ ଘୋଷଣାର ଔପଚାରିକତା ବାକି ରହିଛି। ଆସନ୍ତା 28 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିବା ପରେ ବିଧିବଦ୍ଧ ଭାବେ 3 ଜଣଙ୍କୁ ବିଜୟୀ ଭାବେ ଘୋଷଣା କରାଯିବ।
ତ ସ୍କ୍ରୁଟିନିରେ ଏବେ ମୋର ନମିନେସନ୍ ଭ୍ୟାଲିଡ୍ ହେଇଛି, ଆକ୍ସେପ୍ଟେଡ୍ ହେଇଛି। ସସ୍ମିତ ପାତ୍ରଙ୍କର ବି ହେଇଛି, ଅଶ୍ୱିନୀ ବୈଷ୍ଣବଙ୍କର ବି ହେଇଛି, ଆଉ ନଗେନ୍ଦ୍ର ମିଶ୍ର ଯିଏ ଅଛନ୍ତି ତାଙ୍କର ନମିନେସନଟା ଭ୍ୟାଲିଡ୍ କରା ହେଇନି ଆଉ ସେଥିପାଇଁ ରିଜେକ୍ଟ କରାଯାଇଛି।
ନମିନେସନ୍ ସ୍କ୍ରୁଟିନିରେ ତିନି ଜଣ କ୍ୟାଣ୍ଡିଡେଟ୍ସ, ଡକ୍ଟର ଅମର ପଟ୍ଟନାୟକ, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୋର ନମିନେସନ୍ ଗୁଡ଼ାକକୁ ଆକ୍ସେପ୍ଟ କରାହେଇଛି ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆର୍ଓଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ପାଇଁ, ଯେଉଁଟାକି ଆଜି ସମ୍ପନ୍ନ ହେଇଛି। ଏବଂ 2 ଦିନ ପରେ କ୍ୟାଣ୍ଡିଡେଚର ୱିଡ୍ରଲ୍ ପରେ ଯେହେତୁ ତିନି ଜଣ ହିଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଆଶା ଅଛି that natural ପ୍ରୋସେସ୍ରେ ଡିକ୍ଲାରେସନ୍ ହେବ।
ତିନି ଜଣ କ୍ୟାଣ୍ଡିଡେଟ୍ ମାନଙ୍କର ନମିନେସନ୍ ପେପର୍ସ ସ୍କ୍ରୁଟନି ହେଇଛି ଆଉ ଭ୍ୟାଲିଡ୍ ଡିକ୍ଲେୟାର ହେଇଛି।
ଏବେ ଏଇ ପ୍ରୋସେସ୍ ଅନୁଯାୟୀ ନେକ୍ସଟ ଷ୍ଟେପ୍ଟା 28ରେ ହେବ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଓଡ଼ିଶାର ସେଲ୍ଫଲେସ୍ ସର୍ଭିସ୍ କରିବା ପାଇଁ।
ନୀତି ଆୟୋଗ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ହେଲ୍ଥ ଇଣ୍ଡେକ୍ସରେ 21ଟି ରାଜ୍ୟ ମଧ୍ୟରୁ ଓଡ଼ିଶା 19 ନମ୍ବର ସ୍ଥାନରେ ରହିଛି। 2015-16ରେ ଓଡ଼ିଶାର ସ୍ଥାନ 18 ଥିଲା। ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ମୁଲତବୀ ନୋଟିସ୍ ବେଳେ ସରକାରଙ୍କୁ ଘେରିଛି ବିରୋଧୀ ବିଜେପି। ମୁଲତବୀ ନୋଟିସ୍ର ଶୀର୍ଷକ ଥିଲା ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବିଜେପି ଅଭିଯୋଗ କରିଛି ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଫେଲ୍, ଘରୋଇ ହସ୍ପିଟାଲକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି। ସେପଟେ କଂଗ୍ରେସ କହିଛି ରାଜ୍ୟରେ ଡାକ୍ତର ଅଭାବ ରହିଛି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା କଥା କହୁଛନ୍ତି ସରକାର, କିନ୍ତୁ ରାଜ୍ୟରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବିରୋଧୀଙ୍କ ଅଭିଯୋଗର ଜବାବରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ପୂର୍ବରୁ ରାଜ୍ୟରେ 3ଟି ମେଡିକାଲ କଲେଜ ହସ୍ପିଟାଲ ଥିଲା, ବର୍ତ୍ତମାନ ମେଡିକାଲ କଲେଜ ଓ ସରକାରୀ ହସ୍ପିଟାଲ ସଂଖ୍ୟା ବଢ଼ିଛି। ନୂଆ ସ୍ୱାସ୍ଥ୍ୟ ନୀତି ଆଣିବେ ସରକାର। 2 ବର୍ଷ ଭିତରେ ରାଜ୍ୟରେ ଡାକ୍ତର ବଳକା କରିବାକୁ ଉଦ୍ୟମ ଜାରି ରହିଛି। ଅନ୍ୟପଟେ ଡାକ୍ତରଙ୍କ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରୁଲିଂ ଦେଇଛନ୍ତି ବାଚସ୍ପତି। ବିଧାୟକମାନଙ୍କୁ ନେଇ ସେମାନଙ୍କ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ସମୀକ୍ଷା କରିବାକୁ କହିଛନ୍ତି ବାଚସ୍ପତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେପି କକ୍ଷତ୍ୟାଗ କରିଥିଲା।
ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଅର୍ଣ୍ଣାମେଣ୍ଟାଲ ଷ୍ଟେଟମେଣ୍ଟ ଗୋଟେ ପଢ଼ିବାକୁ ଆରମ୍ଭ କଲେ, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ବାସ୍ତବିକ ଏକ ପ୍ରହସନ, ପ୍ରଚଣ୍ଡ ଲୋକଙ୍କ ସହିତ ଗୋଟେ ଶଠତାର ପ୍ରାମାଣିକ ତଥ୍ୟ। ତେଣୁ ଆଜି ସେଇ ବିଷୟରେ ଆମର ପ୍ରଥମ ତର୍କ ଆମେ ଆରମ୍ଭ କରୁଛୁ।
ଗଣତନ୍ତ୍ରରେ ପବିତ୍ର ଗୃହରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଲୋଚନା କଲେ ବିରୋଧୀ ଦଳ, ମୁଁ ତାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର, ଆମେ ସଂକଳ୍ପବଦ୍ଧ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ଲୋଗାନକୁ ବିଶ୍ୱାସ କରନ୍ତି, ଯଦି ହେଲ୍ଥ ଫର୍ ଅଲ୍।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ କୃଷି ଉପରେ ନିର୍ଭରଶୀଳ ଲୋକଙ୍କ ସଂଖ୍ୟାକୁ ନେଇ ପ୍ରଶ୍ନକାଳରେ ଅଡୁଆରେ ପଡ଼ିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। 2010 ମସିହାରେ କୃଷି ଉପରେ କେତେ ଲୋକ ନିର୍ଭର କରୁଥିଲେ, 2019ରେ ସେମାନଙ୍କ ସଂଖ୍ୟା କେତେ ହ୍ରାସ ପାଇଛି? ଆଜି ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଏହି ପ୍ରଶ୍ନର ଉତ୍ତର ରଖିଥିଲେ କୃଷିମନ୍ତ୍ରୀ। କିନ୍ତୁ 2019ରେ କେତେ ଲୋକ କୃଷି ଉପରେ ନିର୍ଭରଶୀଳ ତାର କୌଣସି ତଥ୍ୟ ରଖିନଥିଲେ ବିଭାଗୀୟ ମନ୍ତ୍ରୀ। ଏହାକୁ ନେଇ କୃଷିମନ୍ତ୍ରୀଙ୍କୁ ଘେରିଥିଲେ କଂଗ୍ରେସ ବିଧାୟକ।
ମାନ୍ୟବର ସଠିକ ଉତ୍ତର ରଖିବେ ଯେ କେତେ ମାନେ ଶିକ୍ଷିତ ଯୁବକ, ହାଇଲି ଏଜୁକେଟେଡ୍ ଯୁବକମାନେ ଆଜି କୃଷି କ୍ଷେତ୍ରରେ ସାମିଲ ହେଇଛନ୍ତି।
ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ 2019 ମସିହା ପର୍ଯ୍ୟନ୍ତ କେତେ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ତ କାଳିଆ ଯୋଜନା କଲେ, କାଳିଆ ଯୋଜନା କାହା ପ୍ରତି ଲାଗୁ ହେବ? କୃଷି ଶ୍ରମିକ, ଭାଗ ଚାଷୀ, ଛୋଟ ଚାଷୀ, ନାମମାତ୍ର ଚାଷୀ ଇତ୍ୟାଦି ଇତ୍ୟାଦି। ତାହେଲେ ଏ ତଥ୍ୟ କୋଉଠୁ ଆଣିଲେ?
ଦରଖାସ୍ତ ସବୁ ଗ୍ରହଣ କରାଯାଇଥିଲା। ସେଇ ସବୁ ଦରଖାସ୍ତକୁ ବହୁ ଅଫିସର ବିଭିନ୍ନ ବିଭାଗର, ଯେମିତି କୋଅପରେସନ୍ ଡିପାର୍ଟମେଣ୍ଟର ବ୍ଲକ ଷ୍ଟାଫ୍, ଏଗ୍ରିକଲଚର ଷ୍ଟାଫ୍ ଏବଂ ଆମର ଭେଟେନାରୀ, ବହୁତ ବିଭାଗର ଅଫିସର, ତଳସ୍ତର ଏମ୍ପ୍ଲୟିଜ୍ ସମସ୍ତେ ଦିନରାତି କାମ କରି ତାକୁ ସର୍ଟିଂ କରୁଛନ୍ତି ଏବଂ ଏ ଭିତରେ 50 ଲକ୍ଷ ଲୋକଙ୍କ ପାଖକୁ ବେନିଫିଟ୍ ପହଞ୍ଚିଲାଣି।
ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିୟୋଜିତ ହେବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ NSG। ଏଥିପାଇଁ 2 କମ୍ପାନୀ NSG କେନ୍ଦ୍ରକୁ ମଗାଯାଇଛି। ସେହିପରି CRPF, rapid action force, NDRF ରଥଯାତ୍ରାରେ ମୁତୟନ ରହିବେ। ସେପଟେ ପୁରୀ ଟାଉନ ଥାନା ପକ୍ଷରୁ ରଥଯାତ୍ରା ସୁରକ୍ଷା ନେଇ ଏକ ମକ୍ ଡ୍ରିଲ୍ ବି କରାଯାଇଛି।
ରଥଯାତ୍ରା ପାଇଁ ପୁରୀ ସହରରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ରଖାଯିବ ତୀକ୍ଷ୍ଣ ନଜର। ନିୟୋଜିତ ହେବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ NSG। ଏଥିପାଇଁ କେନ୍ଦ୍ରକୁ ଦୁଇଟି କମ୍ପାନୀ NSG ମଗାଯାଇଛି। ଗୋଟିଏ କମ୍ପାନୀ ଭୁବନେଶ୍ୱରରେ ରହିବେ, ଆଉ ଏକ କମ୍ପାନୀ ରହିବେ ପୁରୀରେ। ସେହିଭଳି CRPF ଏବଂ ରାପିଡ୍ ଆକ୍ସନର ଦୁଇଟି ଲେଖାଏଁ କମ୍ପାନୀ ବିଭିନ୍ନ ସ୍ଥାନରେ ମୁତୟନ ହେବେ। ନୌସେନାକୁ ତଟ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ସହଯୋଗ କରିବେ ମେରାଇନ୍ ଥାନା ପୋଲିସ।
We are getting two companies of RAF from the CRPF headquarters. Similarly, we have requested the NSG also to keep their detachment ready at their hub in Hyderabad. The Indian Navy and the Coast Guard, they would take up the primary responsibility of coastal security, and the Marine Police of Odisha State Police would work in close coordination with them.
Rath Yatra ପାଖେଇ ଆସୁଥିବା ବେଳେ ପୁରୀ ଟାଉନ ଥାନା ପକ୍ଷରୁ କରାଯାଇଛି mock drill. Standard operating procedure SOP ପାଳନ ଉପରେ ଦିଆଯାଇଛି ଗୁରୁତ୍ୱ। ଶ୍ରୀମନ୍ଦିର ସମ୍ମୁଖରେ ଦଳାଚକଟା, ପୁରୀ ଭୁବନେଶ୍ୱର ରାସ୍ତାର ମାଳତୀ ପାଟପୁରରେ ଦୁର୍ଘଟଣା, ସପିଂ ମଲ୍ରେ ଅଗ୍ନିକାଣ୍ଡ ଓ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା କିପରି ଯୋଗାଇ ଦିଆଯିବ ସେ ନେଇ ମକ୍ଡ୍ରିଲ୍ରେ ପ୍ରଦର୍ଶିତ କରାଯାଇଛି।
ଯେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ଠିକ୍ଠାକ୍ ହୁଏ, ଯେମିତି ଷ୍ଟାମ୍ପେଡ୍ ନ ହୁଏ ବା ଅନେକ ସମୟରେ ବସ୍ କିମ୍ବା ଟ୍ରକ୍ ଆକ୍ସିଡେଣ୍ଟ ସେ ସମୟରେ କେମିତି ତାକୁ ସେ କାର୍ଯ୍ୟକୁ ସୁରୁଖୁରୁରେ ତାକୁ ମ୍ୟାନେଜ୍ କରାଯାଇପାରିବ। ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ସେବା ମଧ୍ୟ, ଯଦି କୌଣସି ଲୋକ ସେହି ସମୟରେ ଅଚେତ ହେଇଯାଆନ୍ତି ବା ହଠାତ୍ ଅସୁସ୍ଥ ହୋଇପଡ଼ନ୍ତି ବା ତାଙ୍କୁ କେମିତି ସାଙ୍ଗେ ସାଙ୍ଗେ ସେବା ଦିଆଯାଇପାରିବ, ଏହିସବୁ କାର୍ଯ୍ୟକୁ ନେଇକରି ଆଜି ମକ୍ ଡ୍ରିଲ୍ର ବ୍ୟବସ୍ଥା କରାଯାଉଛି।
ରଥଯାତ୍ରା ସମୟରେ ପୁରୀରେ ମୁତୟନ ହେବେ 150ରୁ ଅଧିକ ପ୍ଲାଟୁନ୍ ଫୋର୍ସ। ଜଣେ ଏଡିଜି ର୍ୟାଙ୍କର ଅଫିସରଙ୍କୁ ସମସ୍ତ ଦାୟିତ୍ୱ ଦିଆଯିବ। ସବୁ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସହଯୋଗ କରିବେ। ଟ୍ରାଫିକ୍ ଏବଂ ପାର୍କିଂକୁ ଅଧିକ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ଚର୍ଚ୍ଚାରେ ଏସ୍ପି ସାରା ଶର୍ମା। ଗଜପତି ଜିଲ୍ଲାରେ ଆରମ୍ଭ କରିଛନ୍ତି ସି ଟିମ୍ ଯୋଜନା। ମହିଳା ଓ ଶିଶୁ ନିର୍ଯାତନା ବିରୋଧରେ ଜନସଚେତନତା ପାଇଁ ନିଜେ ସି ଟିମ୍ ଥିମ୍ ସଙ୍ଗରେ ବି କଣ୍ଠଦାନ କରିଛନ୍ତି। ଆଉ ଯୁବତୀ ଓ ମହିଳାମାନଙ୍କୁ ଡରି ନ ଯାଇ ନିଜ ସୁରକ୍ଷା ପାଇଁ ନିଜେ ଆଗେଇ ଆସିବାକୁ ଏହା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ସାରା ଶର୍ମାଙ୍କ ଏପରି ଅଭିନବ ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ନାରୀର ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ, ନିର୍ଭୀକ ସିପାହୀ ଆମେ ଦେଶ ମାଟିର ସେବା।
ନିଆରା କଣ୍ଠସ୍ୱର, ନିଆରା ଅନ୍ଦାଜ, ନିଆରା ଢଙ୍ଗରେ କିଛି କରିବା ପାଇଁ ପ୍ରୟାସ।
ଆମେ ସି ଟିମ୍, ଆମେ ସି ଟିମ୍।
ଯେଉଁଥିପାଇଁ ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମା ପୁଣି ଚର୍ଚ୍ଚାରେ। ଏଥର ମହିଳା ଓ ଶିଶୁ ନିର୍ଯାତନା ବିରୋଧରେ ଅଣ୍ଟା ଭିଡ଼ିଛନ୍ତି। ହାଇଦ୍ରାବାଦରେ ପ୍ରଚଳିତ ସି ଟିମ୍ରୁ ପ୍ରୋତ୍ସାହିତ ହୋଇ ସାରା ଶର୍ମା ପାରଳାଖେମୁଣ୍ଡିରେ ଆରମ୍ଭ କରିଛନ୍ତି ସି ସପ୍ତାହ ପାଳନ। ଆଉ ସି ଟିମ୍ ଥିମ୍ ସଙ୍ଗରେ ଆଇପିଏସ୍ ଅଫିସର ସାରା କଣ୍ଠଦାନ କରିଛନ୍ତି। ନିଜ ସୁଲଳିତ କଣ୍ଠରେ ମହିଳା ସୁରକ୍ଷା ପାଇଁ ଦେଇଛନ୍ତି ବାର୍ତ୍ତା।
ଆମେ ଲକ୍ଷ୍ମୀବାଇ ଆଉ ଆମେ ଅପାଲା, ଆଜିର ନାରୀ ଆମେ ନୁହେଁ ଦୁର୍ବଳା, ସମାଜରୁ କୁସଂସ୍କାର ଦୂରେଇ ଦେବା, ଖଡ୍ଗ ଧରି ଆମେ ଘରୁ ବାହାରି ଯିବା।
ଯୁବତୀ ଓ ମହିଳାମାନେ ଡରି ନଯାଇ ନିଜ ସୁରକ୍ଷା ପାଇଁ ଆଗେଇ ଆସିବାକୁ ସେ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ମୋବାଇଲ ଫୋନ୍ରେ ଘୁରି ବୁଲୁଛି ସାରାଙ୍କ କଣ୍ଠସ୍ୱରର ସି ଟିମ୍ ଥିମ୍ ସଙ୍ଗ।
ତ ଲୋକଙ୍କୁ ଆଟ୍ରାକ୍ଟ କରିବାକୁ ଆଉ ସ୍ପେଶାଲି ୟଙ୍ଗ ଗର୍ଲସ ଆଉ ବଏଜ୍ମାନଙ୍କ ପାଇଁ ଟିକେ ପେପି ନମ୍ବର ହେଲେ ସେମାନେ ଡେଫିନେଟଲି ଶୁଣିବେ। ତାକୁ ଶୁଣିଲେ କିଛିଟା ସେମାନେ ଜାଣିପାରିବେ କି ସେଥିରେ ଆମେ କ'ଣ କହିବାକୁ ଚାହୁଁଛୁ। କହିବାକୁ ଚାହୁଁଛୁ କି ସ୍ତ୍ରୀ ଆଉ ପୁରୁଷ ସମାନ, ତାଙ୍କୁ ସମ୍ମାନ ଦେବା ଉଚିତ, ସ୍ତ୍ରୀଙ୍କୁ ଉଚିତ ସମ୍ମାନ ଦେବା ଦରକାର। ମା ହଉ, ଭଉଣୀ ହଉ, ସାଙ୍ଗସାଥି ହଉ, ଯେକୌଣସି ପୋଜିସନରେ ସେ ଲେଡ଼ିଟା କାହିଁ ନଥାଉ। ତ ସେଇଟା ଉଦ୍ଦେଶ୍ୟ ନେଇକରି ଆମେ ଥିମ୍ ସଙ୍ଗଟା ପରିକଳ୍ପନା କଲୁ।
ମୋର ତ ମୁଁ ନିଶ୍ଚିତ ଭାବେ ମୁଁ ଖୁସି ଅଛି, ଯେହେତୁ ଏଇଟା ଟୋଟାଲି ପ୍ରଡ଼କ୍ସନ୍ ହେଉଛି ପାରଳାଖେମୁଣ୍ଡିର, କିନ୍ତୁ ଏଠି ରେକର୍ଡ଼ିଂ ହେଇଛି, ଏଠିର ପିଲା ଗାଇଛନ୍ତି, ଏଠିର ପିଲା ବଜେଇଛନ୍ତି। ଟୋଟାଲି ଏଇ ଯେଉଁ କାମଟା ବି ଟୋଟାଲି ଆମ ପାରଳାଖେମୁଣ୍ଡିର ପ୍ରଡ଼କ୍ସନ୍।
କେବଳ ଜଣେ ଦକ୍ଷ ପୋଲିସ ଅଫିସର ଭାବେ ନୁହେଁ, ନିଜର ପରୋପକାରୀ ଗୁଣ ଓ ଜନସେବାକୁ ନେଇ ପୂର୍ବରୁ ଚର୍ଚ୍ଚାକୁ ଆସିଥିଲେ ସାରା ଶର୍ମା। ବାତ୍ୟା ଫନି ବିପନ୍ନଙ୍କ ସହାୟତା ପାଇଁ କିଛିଦିନ ତଳେ ହାତରେ ସେ ଥାଳି ଧରି ସାହାଯ୍ୟ ଭିକ୍ଷା କରିଥିଲେ। ଦୋକାନ ଓ ବିଭିନ୍ନ ଅନୁଷ୍ଠାନ ବୁଲି ଦାନ ଅର୍ଥ ସଂଗ୍ରହ କରିଥିଲେ।
ଥାଳିଟା ବେସିକାଲି ଗୋଟେ ଶୁଭ ଜିନିଷକୁ ସୂଚାଏ ଏବଂ ଆମର ଇଣ୍ଡିଆନ୍ କଲଚର ଟ୍ରେଡ଼ିସନର ଗୋଟେ ପାର୍ଟ। ଆମେ ଭାବିଲୁ କି ଥାଲି କ୍ୟାମ୍ପେନ୍ କଲେ ଲୋକଙ୍କର ଆୱେରନେସ୍ ହେବ, ଲୋକଙ୍କର ଆଟେନସନ୍ କ୍ୟାଚ୍ କରିବ ଆଉ ଲୋକ ବେଶୀ ବେଶୀ କଣ୍ଟ୍ରିବ୍ୟୁଟ୍ କରିବେ ଆଉ ଆୱେୟାର ହେବେ।
ନିଜର ଏପରି ଅଭିନବ ପ୍ରୟାସ ପାଇଁ ସାରା ଶର୍ମାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ପୋଲିସ ହେବ ତ ଏମିତି।
ଝିଅ ବୋହୂ ତୁମେ ଆଉ ଭୟ ନ କର, ଫୋନ ନମ୍ବର ଅଛି ତୁମେ ଡାଏଲ କର।
ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରୋଡ ରୋମିଓଙ୍କୁ କର ଯେ ଥର ହର।
ଟିକଟକ୍ ମାୟାରେ ଯେମିତି ସମସ୍ତେ ବାୟା। ଯୁବପିଢ଼ି ମଜା ମଜଲିସ୍ କରିବା ଭୁଲ ନୁହେଁ, କିନ୍ତୁ ସ୍ଥାନ କାଳ ପାତ୍ର ଭୁଲିଗଲେ ନିଶ୍ଚିତ ରୂପରେ ଅଡ଼ୁଆ ସ୍ଥିତି ସୃଷ୍ଟି ହେଉଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁ ୱାର୍ଡରେ ଖୁଲମ ଖୁଲା ମସ୍ତି। ସେଠୁ ପ୍ରସ୍ତୁତ ଟିକଟକ୍ ଭିଡ଼ିଓ ଭାଇରାଲ ହେବା ପରେ 3 ନର୍ସଙ୍କୁ କାରଣ ଦର୍ଶା ନୋଟିସ୍ ଜାରି ହୋଇଛି। ଘଟଣାର ତଦନ୍ତ କରିବେ ମାଲକାନଗିରି ଉପଜିଲ୍ଲାପାଳ। ମନୋରଞ୍ଜନ ପାଇଁ ହୋଇଥିବା ଭିଡ଼ିଓ ଏବେ ମହଙ୍ଗା ପଡ଼ିଯାଇଛି।
ଟିକଟକ୍ ଆପ୍ ମାୟାରେ ଯୁବପିଢ଼ି। ଏଥିରୁ ବାଦ୍ ପଡ଼ିନାହାନ୍ତି ସମ୍ବେଦନଶୀଳ ଜାଗାରେ କାର୍ଯ୍ୟରତ କର୍ମଚାରୀ। ଏଭଳି ଏକ ଦୃଶ୍ୟ ଆଜି ଭାଇରାଲ ହୋଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ।
ହ୍ୟାଲୋ।
ପୁଷ୍ଟିହୀନ ଓ ଗୁରୁତର ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଏସ୍ଏନ୍ସିୟୁରେ କାର୍ଯ୍ୟରତ ନର୍ସ ଟିକଟକ୍ ଆପ୍ରେ ଭିଡିଓ ସୁଟ୍ କରିଥିଲେ। କାର୍ଯ୍ୟ ବ୍ୟସ୍ତତା ଭିତରେ ସାମାନ୍ୟ ଫୁର୍ସତ ପାଇ ଭିଡିଓ ସୁଟ୍ କରିବା ସହ ନବଜାତକକୁ ଖାଲି ହାତରେ ଧରି କରିଥିଲେ। ଅପଲୋଡ ହୋଇଥିବା ଭିଡିଓରେ 3 ଜଣ ନର୍ସଙ୍କୁ ଦେଖିବାକୁ ମିଳିଛି।
अमरीश पुरी ने श्रीदेवी को ढूंढ लिया है।
ଏହି ସମ୍ବେଦନଶୀଳ ଓ ସ୍ପର୍ଶକାତର ଭିଡିଓ ଭାଇରାଲ ହେବା ପରେ ଚାରିଆଡୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। 3 ଜଣ ନର୍ସଙ୍କୁ ରିପୋର୍ଟ ତଲବ କରାଯାଇଛି। ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି।
ମୁଁ ବି ଆପଣଙ୍କ ଭଳି ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ନ୍ୟୁଜ୍ କ୍ଲିପିଂରେ ଯେତେବେଳେ ଦେଖିଲି କଳିଙ୍ଗ ନ୍ୟୁଜ୍ରେ ଆସିଲା, ସେଇଟା ଦେଖି ସାରିଲା ପରେ ମୁଁ ତାପରେ ନିଜେ ଇନକ୍ୱାରି କଲି। ଇନକ୍ୱାରି କରିକି ଆମର ହାୟର ଅଥରିଟି ଯେମିତି ସେକ୍ରେଟାରୀ, DHS, DFW ଆଉ MDNHM ସେମାନଙ୍କୁ ମୁଁ ବି ଅବଗତ କରାଇଲି। ଲୋକାଲ ଅଥରିଟି ହିସାବରେ କଲେକ୍ଟରଙ୍କୁ ଏ ବିଷୟରେ ଅବଗତ କରାଇଛି। ଆମେ କ'ଣ କରିବୁ ନା ତାଙ୍କୁ ସୋକଜ୍ କରିବୁ। ସୋକଜ୍ କରିକି ତାଙ୍କୁ 24 ଘଣ୍ଟା କି 48 ଘଣ୍ଟା ସମୟ ଦେବୁ। ତା ଭିତରେ ସେମାନେ ନିଜର ଏଇ ଯେଉଁ ଆକ୍ଟ କରିଛନ୍ତି ତା ବିଷୟରେ କ'ଣ କହିବାର ଥିବ କହିବେ। ଆଉ ଏଇଟା ସତ ଯେ ସେମାନେ ଏଇ ଯେଉଁ କାମଟା ଡ୍ୟୁଟିରେ ଆୱାରରେ କରିଛନ୍ତି ଆଉ ଡ୍ୟୁଟି ୟୁନିଫର୍ମରେ କରିଛନ୍ତି, ଏସ୍ଏନ୍ସିରେ କରିଛନ୍ତି, ସେଟା ନିଶ୍ଚିତ ଭାବରେ ଭୁଲ କରିଛନ୍ତି। ଆଇନ ତ ସେମାନେ ନିଶ୍ଚିତ ଦଣ୍ଡିତ ହେବେ।
ଭାଇରାଲ ଭିଡିଓ କେବେ ଅପଲୋଡ ହୋଇଥିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଟ୍ରିଟମେଣ୍ଟ ବଦଳରେ ଟିକଟକକୁ ଅନେକ ନାପସନ୍ଦ କରିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ଆଜିର ଖବର ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ଅଭିଯୋଗ ଆଣିଲେ ନରସିଂହ ମିଶ୍ର। ବୈଷ୍ଣବଙ୍କ ଉତ୍ତର, ଯିଏ ଅଭିଯୋଗ କରିଛନ୍ତି ସିଏ ତଦନ୍ତ କରାନ୍ତୁ। ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସ ଅଭିଯୋଗ ଆଣୁଥିବା କହିଲେ ବିଜେଡି ଓ ବିଜେପି। ଦିନକ ପରେ ବିଧାନସଭାରେ ଆସିବ ବଜେଟ୍। ଏଥର କାଳିଆ, ମହିଳା, ସାମାଜିକ ସୁରକ୍ଷା ଉପରେ ରହିବ ଫୋକସ୍। ନୂଆ ଯୋଜନା ବଦଳରେ ପୁରୁଣା ସ୍କିମ୍ର କାର୍ଯ୍ୟକାରିତାକୁ ମିଳିବ ଅଧିକ ଗୁରୁତ୍ୱ। ବଜେଟ୍ ଆକାର ରହିବ ପ୍ରାୟ 1,38,000 କୋଟି ଟଙ୍କା। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ନିୟୋଜିତ ହେବେ ଏନ୍ଏସ୍ଜି। କେନ୍ଦ୍ରରୁ ମଗାଯାଇଛି 2 କମ୍ପାନୀ। ସେପଟେ ପୁରୀ ଟାଉନ ଥାନା ପକ୍ଷରୁ ରଥଯାତ୍ରା ସୁରକ୍ଷା ନେଇ ମକଡ୍ରିଲ୍। ଚର୍ଚ୍ଚାରେ ପୁଣି ଆଇପିଏସ୍ ସାରା ଶର୍ମା। ଏଥର ମହିଳା ଓ ଶିଶୁ ନିର୍ଯାତନା ବିରୋଧରେ ଭିନ୍ନ ଢଙ୍ଗରେ ଉଠାଇଲେ ସ୍ୱର। ସି ଟିମ୍ ଥିମ୍ ସଙ୍ଗରେ କଣ୍ଠଦାନ କରିଛନ୍ତି ଗଜପତି ଏସ୍ପି। ନିଜ ସୁରକ୍ଷା ପାଇଁ ନିଜେ ଆଗେଇ ଆସିବାକୁ ମହିଳାଙ୍କୁ ଦେଇଛନ୍ତି ବାର୍ତ୍ତା। ଏବଂ ଟିକଟକ୍ ମାୟାରେ ସମସ୍ତେ ବାୟା। କାମରୁ ସମୟ କାଢ଼ି ଟ୍ରିଟମେଣ୍ଟ ପାଇଥିବା ସ୍ଥାନରେ ଟିକଟକ୍ କରି ଅଡୁଆରେ ପଡ଼ିଗଲେ 3 ନର୍ସ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର 3 ନର୍ସଙ୍କୁ ଜାରି ହେଲା କାରଣ ଦର୍ଶା ନୋଟିସ୍। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।